ଗୋଟେ ସ୍ତ୍ରୀ ଲୋକ କେମିତି ଅନ୍ୟଠାରୁ ଶ୍ରେଷ୍ଠ ହେଇପାରିବ, ଉତ୍ତମ ହେଇପାରିବ? ପ୍ରଥମ ବିଷୟ ହେଉଛି ନିଜର ପରିବାର ପ୍ରତି ସମର୍ପିତ। ପ୍ରଥମ ବିଷୟ କଣ ହେବା ଦରକାର? ନିଜର ପରିବାର ପ୍ରତି ସେ ସମର୍ପିତ ହେବା ଦରକାର। ଯଦି ଆପଣ ଦେଖିବେ 10 ପଦରୁ 12 ପଦ ପର୍ଯ୍ୟନ୍ତ, ଗୁଣବତୀ ସ୍ତ୍ରୀ କିଏ ପାଇପାରେ? ମୁକ୍ତା ଠାରୁ ହିଁ ତାହାର ମୂଲ୍ୟ ଅଧିକ। ତାହାର ସ୍ୱାମୀର ହୃଦୟ ତାହାଠାରୁ ନିର୍ଭର କରେ, ପୁଣି ତାହାର ଲାଭର ଅଭାବ ହୁଏ ନାହିଁ। ସେ ଜୀବନ ଯାଏଁ ସ୍ୱାମୀର କ୍ଷତି ନ କରି ମଙ୍ଗଳ କରେ। ତାପରେ ଆପଣ ଦେଖିବେ 23 ପଦ, ତାହାର ସ୍ୱାମୀ ଦେଶୀୟ ପ୍ରାଚୀନମାନଙ୍କ ସଙ୍ଗେ ନଗର ଦ୍ୱାରରେ ବସିବା ବେଳେ ଚିହ୍ନା ଯାଏ। ସେ କଣ? ତାର ପରିବାର ପ୍ରତି ସମର୍ପିତ। ଦେଖିବେ ମା ମାନେ, ତମର আর କିଛି ସ୍ୱପ୍ନ ଅଛି କି? କିଛି ନାହିଁ। ସ୍ୱାମୀର ଯତ୍ନ ନେବା, ପିଲାଟୋକେ ଯତ୍ନ ନେବା, ଘର ସଜାଡ଼ବା, ଘର ସମ୍ଭାଳିବା, ସେତିକି ଜୀବନ ପଳେଇଲା। ପଳେଇଲା କି ନାହିଁ? আর କିଛି ତାଙ୍କ ନିଜ ପାଇଁ କେବେ ଚିନ୍ତା କଲ କି? ରାନ୍ଧି କରି ମୋର ପୁଅ ଝିଅ କେମିତି ଭଲରେ ଖାଇବେ, ମୋ ସ୍ୱାମୀ କେମିତି ଭଲରେ ଖାଇବ, ସେଟା ତ ତୁମର ପ୍ରଥମ ଚିନ୍ତା କି ନାହିଁ? ସବୁକୁ ବାଟା କରିଦେଲା ପରେ ଆକୁ କେବେ କେବେ ନଥିବ। ତାର ଖୁସି କଣ? ସ୍ୱାମୀ ପେଟ ପୁର୍ତେ ଖାଇଲେ, ପିଲାମାନେ ପେଟ ପୁର୍ତେ ଖାଇଲେ। ତାର କେତେ ଥର ତମେ ମର୍ଚି ବାଟି ଖାଇଛ କି ନାହିଁ? ହଁ, ସତ କି ନାହିଁ? ଶାଗ ନଥିବ, ସେ ଡେକ୍ସି କେମିତି କରି କରି ପରେ ଆସିବେ ସ୍ୱାମୀ, ଦେଖିବ, ଓହୋ, ଏମିତି ଖାଉଛୁ କିଲୋ? ଆଗେ ଭାବିଲା ନାହିଁ ତିନି କିନା ମାଗି ଖାଇଲା ବେଲେ। ଭଲ କରି ରାନ୍ଧି ଦେଇଥିଲେ ବୋଲେ ମାଗି ମାଗି ଖାଇବ। ଖାଇବ କି ନାହିଁ? ଆଗେ ଅଛି କି ନାହିଁ ପଚାରବାଟା? ପଚାରବ ନାହିଁ। ନହେଲେ କହିବ, ଦେଖିଲ, ତୋର ପାଇଁ ଅଛି କି ନାହିଁ ଦେଖ ବୋଲି କହିବ କି? କହିବ ନାହିଁ। ସେ ଯଦି ଖରାପ ହେଇଯାଇଛି, ନୁନ ବେଶୀ ଲାଗଲା, ତୋର ମୁଣ୍ଡ ବାଟ ଥିଲା, ତେଲ ବେଶୀ ହେଇଗଲା, ରାଗ ବେଶୀ ହେଇଗଲା ବୋଲେ, ଭଲ ହେଲେ କିଛି କହିବ? କହିବ ନାହିଁ। ଦେଖନ୍ତୁ, ଆପଣଙ୍କୁ କେବେ ଆପଣଙ୍କ ସ୍ୱାମୀ ଧନ୍ୟବାଦ ବୋଲି କହିଛନ୍ତି? ଗୋଟେ ଥର ବଢିଆ ରାନ୍ଧିଲ, ଧନ୍ୟବାଦ ବୋଲି କହିଛନ୍ତି କି? ଲୁଗା କାଚି ଦେବା ପାଇଁ ଧନ୍ୟବାଦ ବୋଲି କେବେ କହିଛନ୍ତି କି? କେବେ ନାହିଁ। ମରି ସରି ଲୁଗା କାଚିବାର ଅଛି ଆଜି। ଏ ଏନେ ବସ ତେନେ ବସ, ଏ ମଇଳା କରି ଆଣିଥିବ, ତାকে ଛାଡ଼େଇବାର ଅଛି। ନ ଛାଡ଼ିଲେ ବୋଲେ ତୋର ହାତେ ମଞ୍ଜା ଥିଲା କାହିଁକି ଲେସ୍ କରିବ। ତାକୁ ଏତେ ସେବା କଲା ପରେ ବି କେବେ ଧନ୍ୟବାଦ? ଝିଅମାନେ କେବେ ମାକୁ ଧନ୍ୟବାଦ ବୋଲି କହିଛ ଲୁଗା କାଚି ଦେବାରୁ? ନାଇଁ। ବ୍ୟବହାର କରିବାର, କୁର୍ଲି ଦେବାର, ସବୁ ମା କାଚିବାର ଅଛି। ପିଲାମାନେ ସେ ଜିନ୍ ପ୍ୟାଣ୍ଟ ପିନ୍ଧିଥିବେ ଦେଖଛ, ବାସ୍ତା ସଫା ହେବ ମାତ୍ର ଜିନ୍ ପ୍ୟାଣ୍ଟ ସଫା ସତକି ଦେଖି କାଟି ଖାଉ ମାନେ କୋଉଠି କୋଉଠି ବସବେ କେ ଜାଣେ। ତାକୁ ଲୁଗା ପଟା ଏମିତି ମଇଳା ଯେ କାଚ ସେ ଜାଣିବ, ହାତ ବଥା ହେଇଯିବ। ଦେଖିବେ ମା ମାନେ ଲୁଗାପଟା କାଚିଲା ଦିନ ଜୋର ଧରବ, ଧରବ କି ନାହିଁ? ଏ ଦୁଇଟା ଦୁକା ହାତ ଆସୁନଥିବ, ମକେ କେନ୍ତା କେନ୍ତା ଲାଗଲାନି, କାହିଁକି ଲାଗଲାନି? ମୋର କହିବାର ଉଦ୍ଦେଶ୍ୟ କଣ? ସେ ପୁରାପୁରି ତାର ପରିବାର ପାଇଁ ସମର୍ପିତ। କେବେ ନିଜ ପାଇଁ ଚିନ୍ତା କରିଛ କି ନାଇଁ? ଭଲ କରି ଖାଇବା ପାଇଁ, ଭଲ କରି ହେଲେ ମିଶା, ଏତିକି କଷ୍ଟ ପଡ଼ିଲା ପରେ ମିଶା ସ୍ୱାମୀ କେବେ ଧନ୍ୟବାଦ ବୋଲି କହିବ ନାହିଁ। আর ପିଲା ମିଶା କେବେ ପଚାରିବ? ଯୋଉ ପୁଅ ଝିଅକୁ ଆପଣ, ଝିଅ ତ ବିବାହୀ ଅନ୍ୟ ଘରେ ଗଲା ଗଲା, ଏ ପୁଅ ବିବାହୀ ଅନ୍ୟ ଘରେ ଗଲା କି? ସେ ମିଶା ଆଇବନି, ଉଲ୍ଟି ଦେଖିବ ନାହିଁ। ସେ ଗାଁରେ ଅଛନ୍ତି, ଦେଖିଛ କେତେ ପିଲାମାନେ ସେ ଗାଁରେ ଦୁଇ ଦୁଇଟା ପୁଅ ଅଛନ୍ତି, ଉଲ୍ଟି କରି ବାପା ମା କେମିତି ଅଛନ୍ତି ଦେଖୁନାହାନ୍ତି। ଏ ଟୋକରି ଟେପର ହଉଥିଲା, ମୋର ଦୁଇଟା ପୁଅ ଆଛ, ମକେ କିଛି ଚିନ୍ତା ନାହିଁ, ମକେ ଦୁଇ ଲୋକ ଦେଖବା ଏବେ ଦେଖବା, ଉଲ୍ଟି ଦେଖିବେ ନାହିଁ। ଏବେ ଟୋକରି ବୋଲି ଭାବୁଛି, ମକେ ମିଶା ଦୁଇଟା ଝି ରହିଲେ ହେତା ବି। ଝିଅମାନେ କାମରେ ଆସିବେ, ଆସିବେ କି ନାହିଁ? ଆମେ ମିଶା କି ନାହିଁ? ପୁଅ ଗୋଟେ ହେଲେ ହେତା ପୁଅ କାହିଁକି ଡୋକରା ଡୋକରି ହେଲେ ଘରୁ ଖେଳିବା ପାଇଁ। ଦୁନିଆରେ ନ ମିଳିଲା ମାଝି ତାକେ ଏକା ମିଳିବ ଆସିଲା ପରେ ନାହିଁ। ଦେଖନ୍ତୁ କେତେ ପିଲାମାନଙ୍କୁ ମାର୍କେଟରୁ ସେମାନେ କଣ କରିବେ? ଜିଲାପି, ପାକୁଡ଼ି, ସିଙ୍ଗଡ଼ା ଘେନି ଆସିବେ, ଆଣିବେ କି ନାହିଁ? ଭିତର ରୁମରେ ବସି ଖାଇବେ, ସାମ୍ନା ରୁମରେ ବାପା ମା ଥିବେ, ଗୋଟେ ଦେଲେ ଅମୃତ, ଏଟା ଅମୃତ କି ଚିକେନ ପକୋଡ଼ା ଆଣିବେ, ଜଳଖିଆ ଆଣିବେ, ଖାଇବେ। ତାଙ୍କ ଟୋଟରା ବାଟେ କେତେ ଉତରୁଛି, ମୁଁ ସେଟା ଚିନ୍ତା କରୁଛି, ସତ ନା ନାହିଁ? କିନ୍ତୁ ମା କଣ କରିଛି ଜୀବନ, ସତ ସତ କଥା ଗୁଡାକ, ମା କଣ କରିଛି? କେବେ ବି ନିଜ ପାଇଁ, ମୋର ପିଲା ଭଲ କରି ଖାଅ, ମୋର ଟୋକି ଭଲ କରି ଖାଅ, ଏମାନେ ଆଗେ ଭଲ କରି ଖାଆନ୍ତୁ ବୋଲି ସେ ଚିନ୍ତା କରିଛି। କିନ୍ତୁ ଏମାନେ କେବେ ମଧ୍ୟ ଚିନ୍ତା କରିନାହାନ୍ତି। ଆଶ୍ଚର୍ଯ୍ୟ ଲାଗେ ଏଟା। ପ୍ରିୟ ଭାଇ ଭଉଣୀ ମାନେ, ଏଟା ଆମର ସମାଜରେ ଚାଲିଛି। ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ, ଅନୁଗ୍ରହ କରନ୍ତୁ। ମା କେବେ ବି ସ୍ୱାର୍ଥପର ହେବ? ମା ସ୍ୱାର୍ଥ କି ନାଇଁ। ଦୁନିଆରେ ଯଦି ଗୋଟେ ନିସ୍ୱାର୍ଥପର ଲୋକ କିଏ ଅଛି ବୋଲେ ମା ଅଛି, ତାର କିଛି ସ୍ୱାର୍ଥ ନାହିଁ। ଦେଖିଛନ୍ତି ଆପଣମାନେ? ଆପଣମାନଙ୍କ ଅନୁଭୂତି ଥିବ। ଆପଣମାନେ ଖାଇବାକୁ ବସିଥିବେ, ପିଲା ହାଗଲେ ବୋଲେ ଖାଇବାଟା ଛାଡ଼ି କରି, ତାକୁ ସଫା କରି କରି, ତାକୁ ସଫା ପ୍ୟାଣ୍ଟ ପିନ୍ଧାଇ କରି, ତାପରେ ହାତ ଧୋଇକରି ଆସି ପିଲା ପରେ ଖାଇବାକୁ ଇଚ୍ଛା ଲାଗିବ ତାକି? ଇଚ୍ଛା ଲାଗିବନି। ସେମିତି ଅବସ୍ଥାରେ ପିଲାକୁ ବଢେଇଛନ୍ତି, ବଢେଇଛନ୍ତି କି ନାହିଁ? ଆଜିକାଲି ମା ମାନଙ୍କର ସୁବିଧା, ହଗିସ୍ ମିଳିଗଲା, ପିନ୍ଧାଇ ଦେଇଥିବେ, ଦିନ ଯାକ ହାଗରେ ମୁତରେ ଗୁଡ଼ାଇ ହେଇଥିବ ପିଲାକୁ, ହେଲା। ସେ ପିଲାମାନଙ୍କୁ ଦେଖିଛନ୍ତି? ଆଉ ହଗିସ୍ ଗୋଟେ ବଡ଼ଟା ପିନ୍ଧାଇ ଦେଇଥିବେ, ମୁତି ହାଗି ଓଲା ହେଇଥିବ ସେ ପିଲା, ଏମିତି ହେଇଥିବ, ଦେଖିଛ? ସେ ପିଲାକୁ ଜମଦଣ୍ଡ କରା ସେଟା ଗୋଟେ ହେଲା। ଆଜି ତ ସାତ୍ରୀ କହିବ, ଏ ଦେ ବାବୁ ହାଗଲା ଅଛି କାହିଁ ଦେଖ ବୋଲେ, ସେ କିସ ଏତିକି ଦେଖିବ, ନାଇଁ ମା, ଓଲତା ହାଗଲା ଅଛି ତୋତା। ଦିନ ଯାକ ହାଗା ମୁତା ଚକଟି ହେଇକି ଥିବ। ତାପରେ ପିଲାମାନେ କଣ ବୋଲି କହୁଛନ୍ତି? ନାଇଁ ବାବୁକେ ଘା ହେଇଛି ପିଛାରେ, ହେବ ନାହିଁ, ଏ ଗୁପେଟାକୁ ହେବ ନାହିଁ, ଦିନ ଯାକ ହାଗି ହାଗି ଶୁଖା ହେଇଥିବ, ହେବ ନାହିଁ। ଏ ମା ମାନେ କିସଟା କଲେ ତାକୁ ଆଗ ଜଣା, ସତ କି ନାହିଁ? ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ବୁଝିବା ପାଇଁ। ମା ସେତିକି ସେବା କରିଛି, କିନ୍ତୁ ମା ଆଜି ଖଟରେ ପଡ଼ିଛି, ସତ କି ନାହିଁ? ଘିଣାଇବେ ପାଖେ ଯିବା ପାଇଁ। ମାର ବିଛଣା କିନ୍ତୁ ଗନ୍ଧୁଛି ନାଇଁ କି? ମୋ ପରିସ୍ରା ପରିସ୍ରା ଗନ୍ଧୁଛି, ଆଲରା କରିଦଉଛି, ବେଶୀ ଖାଇବାକୁ ଦେବାର ନାହିଁ। ବୁଢା ବୁଢୀ ହେଲେ ଦୁର୍ବଳ କାହିଁକି ହଉଛନ୍ତି? ଖାଲି କମାଇ ଦଉଛନ୍ତି, ଖାଲି କମାଇ ଦଉଛନ୍ତି। ଆଜି ମରିଗଲେ 3 ଦିନିଆ ଦିନେ ମାଉସ ଭାତ କରି କୁର୍ତ୍ତି ଯାକ ଲୋକ ଖାଇବାକୁ ଦଉଛନ୍ତି, ଦଉଛନ୍ତି କି ନାହିଁ? ନିର୍ଲଜ୍ଜା, ତାଙ୍କୁ ଲାଜ ମିଶା ଲାଗୁନାହିଁ। ସେତିକି ବାବୁ ଖର୍ଚ୍ଚ କଲେ ବାପା ମା ବଞ୍ଚି ଯାଇତେ, ବଞ୍ଚତେ କି ନାହିଁ? ବଞ୍ଚିଥିଲା ବେଳେ ଶୀତ ଦିନେ କମ୍ବଳ ମିଶା ଗୋଟେ ଦେବେ ନାହିଁ, କାହିଁକି ମୁତି ଆଲରା କରିବ ବୋଲି ସେ ପାତଲା ଚାଦର ଆକା ଗୁଡ଼ା ହେଇକି ଥିବ। ମରଲା ପଛେ କିସଟା ମାର୍ବଲ ପକାଇବେ, କବର ଭାଟାକୁ ମାର୍ବଲରେ ସଜାଇ ଦେଇକରି ନାଁ ଲେଖି ଦେଇଥିବେ, କାର କବର ବୋଲା ଫାଲନାର କବର। ଦେଖିଛ? ବଞ୍ଚିଥିଲା ବେଳେ ତିନିଟା ପୁଅ କି ଝିଅ ପଚାରିବେ ନାହିଁ, ଏ ଝିଅ ମାନେ ମିଶା ପଚାରିବେ କି ନାଇଁ? ମା କେମିତି ଅଛି, ବାବା କେମିତି ଅଛି, ଦେଖ ଦେଖ ପରା ଲାଗଲାନି, ଚା ପରା ଲାଗଲାନି, ଆଇବେ ନାହିଁ। ମରଲା ପରେ ଆସିକରି, ଏ ମା ଉଠ ଗୋ, ଉଠ ଗୋ, ମୁଇଁ ବାସନ୍ତୀ ଆଇଲି ଗୋ ମା, ଉଠ ଗୋ ମା, ଗାତା ହେ, ଗାତା ହେବ। ଡୋକରି ବସି ବସି ଜାଗିଥିଲା କେବେ ହେଲେ ଗାତା ହେବି ବୋଲି, ଆଇଲା ନାହିଁ। ଏବେ ମରଲା ପରେ ଆସିକରି ବିଦ୍ୟା ଗଲେ କାହାକୁ ଲୋଡ଼ା ସେଟା? କାହାକୁ ଲୋଡ଼ା ସେଟା? ବଞ୍ଚିଥିଲା ବେଳେ ଟିକେ ପେଜ ପାନି ଦେଇକରି ଯତ୍ନ ନେଇଥିବାର ଅଛି। ଏଠି ସାତ୍ରୀ ବୁଆନି ଦୁଇଟା ଯାକ ବସିଛ, ହେଲା। ବିବାହୀ ଆସିଲ, ମା ଘର ଛାଡ଼ି ଆସିଲ ବୋଲେ ଏଟା ଆଗା ତମର ମା, ସାତ୍ରୀ ନାହିଁ। ଯେତିକି ଯାଏ ସାତ୍ରୀ ବୋଲି ଭାବୁଛ, ସେ ତମକୁ ବୁଆନୀ ବୋଲି ଭାବୁଥିବ। ଯେତିକି ଯାଏ ବୁଆନୀ ବୋଲି ଭାବୁଥିବ, ସାତ୍ରୀ ଝିଅ ବୋଲି କୁହ, ସେ ମା ବୋଲି କହିବ କି ନାହିଁ? ସେଟା ପାଇଁ ତ ଏ ରୁତ ପୁସ୍ତକ ଲେଖା ହେଇଛି। କିସ୍ ପାଇଁ? ସାତ୍ରୀ ବୁଆରୀ କେମିତି ଥିବାର ଅଛି ବୋଲିବା ପାଇଁ ରୁତ ପୁସ୍ତକ ଲେଖା ହେଇଛି। ଭଲ କରି ପଢିଲେ ହେବ। କେବେ ସୁଯୋଗ ମିଳିଲେ ସାତ୍ରୀ ବୁଆରୀ କଥା ହେବା ଟିକେ। ରୁତ ପୁସ୍ତକ ଏତେ ସୁନ୍ଦର ଦେଖନ୍ତୁ, ସେ ସାତ୍ରୀ ବି ରାଣ୍ଡିଟା, ବୁଆରୀ ବି। ତାହେଲେ ନଈମି କହିବା କଥା, ମୋର ଦୁଃଖ ତ କେତେ କହିଲେ ନ ସରେ, ମୋ ସ୍ୱାମୀ ମଲା, ଦୁଇଟା ପିଲା ମଲା, ତୋର କଥା କେବେ ଯା ବୋଲି କହିତା କି ନାହିଁ? ନାଇଁ। କିନ୍ତୁ ଯେହେତୁ ସେ ଝିଅ ବୋଲି ଭାବୁଛି, ସେଥିପାଇଁ ତାର ଯତ୍ନ ମଧ୍ୟ। ଆଜି ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଗୋଟେ ମା ଉତ୍ତମ ସ୍ତ୍ରୀ ହେବା ପାଇଁ କଣ କରିବ? ସେ ପରିବାର ପ୍ରତି ସମର୍ପିତ, ସମର୍ପିତ, ପ୍ରତିଟି ବିଷୟ ସମର୍ପିତ। ଦେଖନ୍ତୁ, ବଣ୍ଟା ଚିକେନ ତରକାରୀ ବଣ୍ଟା କଲା କେମିତି କରିବେ ମା ମାନେ? ସବୁକେ ବାଟା କରି ସରାଇବେ। ବଲକଲେ ତ ବଲକଲା, ନହେଲେ ତ ନାଇଁ। ଦୁଇ ଖଣ୍ଡ ରଖିଥିବେ, ଆଲୁ ଟିକେ ଝୋଳ ଟିକେ ରଖିଥିବେ ସେଟା। ଏବେ ସିନା ଏ ବ୍ରଏଲର ଆଇଲା ବୋଲି ଗାଦା ଗାଦା ମାଉସ, ସତ କି ନାହିଁ? ଫଣସ ଶାଗ ପରା ହେଇଛି ଏଟା, ରାନ୍ଧିଲେ ସନ୍ ଫଣସ ପରା ଦିଶିବ ସେଟା। ଏ ବ୍ରଏଲର ଭଲ କରି ସିଝା ଦେଲେ କେତେ ଥିବ? ସମାନ ଫଣସ ଶାଗ ପରା ପ୍ରଭୁ ପିଟି ତାକୁ ଖାଇଲେ କି ଅବସ୍ଥା ସେଟା। ଦେଖ, ଆଗେ ଟିକେ ଦେଶୀ ଚିକେନ ଖାଉଥିଲୁ, ମାସକେ କି 2 ମାସକେ ବର୍ଷକୁ 2 ଥର ଖାଉଥିଲୁ, ଦେହ ଟିକେ ଭଲ ଥିଲା। ଏ ବ୍ରଏଲର ଟିକେ ଖାଇକରି ଆଣ୍ଠୁ ଦୁକା, ଆଟା ଦୁକା, ପିଠି ଦୁକା, କି ପାଇଁ ଦୁକା? ଏ ବ୍ରଏଲର ଦୁକା। ତାଙ୍କୁ ଯଦି ଇଞ୍ଜେକ୍ସନ ଦେଇଛ, ସବୁ ଆମେ ଖାଇଛୁ, ଖାଇଛୁ କି ନାହିଁ? ଆଜିକାଲି ତ କହିବେ ନାଇଁ, ବ୍ରଏଲର ଆମକୁ ଭଲ ଲାଗିବ, ଲାଗିବ। ଏବେ ଆଜ୍ଞା ଏଟା ମାନେ ଦୁକା, ଏଟା ମାନେ ଦୁକା, ଏଟା ମାନେ ଦୁକା, ନ ଖାଇଲେ ହବ ନାଇଁ କି? ଖାଇବା। ଦେଖିବ, ଦେଶୀ କୁକୁଡ଼ା ଆଉ ଗୋଟେ ବ୍ରଏଲର ଖୋଲିଦବ। ଆଜି ବେଶୀ ଦିନ ବୋରିଗୁମା ଯାଇକରି ଶାଗ ଚାଲ ଘେନି ଆଣିଲା ଭିତରେ ସେ ଦେଶୀ କୁକୁଡ଼ା ନଥିବ, କେନେ ପଲାଇଥିବ, ମାତ୍ର ବ୍ରଏଲର କୋଉଠି ଥିବ? ଯୋଉଠି ଥିବ ସେଠି କ କ କ କ କ କ କରି ସେଠି ହାଗି ଚକଟି ସେଠି ହାଲବ ବି ନାହିଁ। ସେ କ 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 ସେଠି କ କ କ କରିଥିବ, ସେ ହିଣ୍ଡି ବି ପାରିବନି। ସେଟା ମିଶା ଆଜିକାଲି ଅଣ୍ଟୁ ନାହିଁ। ମା ସବୁ ବାଟା କରି ଦେଲା ପଛେ ଟିକେ ବଳକିଲେ ତ ଖାଉଛି, ନହେଲେ ଏମିତି ଭାବରେ ମା ପିଲାମାନଙ୍କୁ। ଏଟା ହଉଛି ମା। ମା ତ ମା, ମାର ନା ଦରକାର କି? ମା ବୋଲେ ଆଗ ଛୁଆଟା ପଡିଗଲେ ଦାଣ୍ଡେ କାନ୍ଦିଲେ ମା ଘର ପୁଛୁଥିବା, ସତ କି ନାହିଁ? କିଛି କାମ କଲେ ଛାଡି କରି ଦାଣ୍ଡକୁ ପଲେଇବା। ଏବେ ମା ଖାଟେ ପଡି କଷ୍ଟ ପାଉଛି, ପିଲାର କାନରେ କିଛି ଶବ୍ଦ ମିଶା ଶୁଭା ଯାଉନି। ଆଉ ଉଲ୍ଟା ଯଦି ମା ଯଦି ହୁଁ ହୁଁ ଆମା ନା ଏ ଡକରି ରାତି ଯାକ ଶୋଇବାକୁ ଦଉନାହିଁ, ଏଟା କାଇ ଜୀବନ, ଏଟା ଗୋଟେ ଦିନ ଯାକ କାମ କରି ଆସିବା। କିନ୍ତୁ ମା କଣ କରୁଥିଲା? ପିଲାକୁ ଦେହ ଖରାପ ହେଲେ କୋଲେ ଧରି କରି, ଆଜି ବି ମା ସେମିତିଆ କରୁଛି କି ନାହିଁ? କୋଳରୁ ଉତରାଇବ ନାହିଁ ସେ। ପିଲାକୁ ଜୋର ହେଇଛି ବୋଲେ କୋଲେ ଏକା ଧରିଥିବ, ସେ ଓଲା ହେଇ ଏକା କାମ କରିବ। ମାନେ ମୋ କହିବାର ଉଦ୍ଦେଶ୍ୟ କଣ? ମା ଏ ପ୍ରକାର ଏକ ବ୍ୟକ୍ତି ଯେ ପରିବାର ପ୍ରତି ସମର୍ପିତ ଅଟେ। ଏଇଟା ହଉଛି ଗୋଟେ ଗୁଣବତୀ। ମୁଁ କହିବା ପାଇଁ ଚାହେଁ, ଆପଣଙ୍କ ଜୀବନର ଗୁଣକୁ ଦେଖନ୍ତୁ, ଆପଣଙ୍କ ଗୁଣବତୀ ସ୍ତ୍ରୀର ଲକ୍ଷଣ ଏଇଟା। ତାପରେ ଦ୍ୱିତୀୟ ବିଷୟ ଦେଖିବେ, 31 ପର୍ବ 13 ପଦ, ହିତୋପଦେଶ 31:13।
ସେ ନିକୁଲମ ଓ ମସିନା ଖୋଜି ସନ୍ତୋଷରେ ଆପଣା ହସ୍ତରେ କର୍ମ କରେ।
ହଁ। ଦ୍ୱିତୀୟ ବିଷୟ କଣ କରେ? ପ୍ରଥମ ବିଷୟ ପରିବାର ପ୍ରତି ସମର୍ପିତ ହୁଏ, ଆଉ ଦ୍ୱିତୀୟ ବିଷୟ ନିଜର କର୍ମ ସେ ଆନନ୍ଦରେ କରେ। ମା ମାନେ ଯୋଉଟା କରିବେ ଆନନ୍ଦ, ସତ କି ନାହିଁ? ସକାଳକୁ ଉଠ ବୋଲି କହିବେ କି ନାହିଁ? ନିଜେ ଉଠିବ, ନିଜେ ଝାଡୁ କରିବ, ନିଜେ ଆନନ୍ଦରେ ସବୁ କରେ। ଆଜିର ବୁଆରୀ ମାନେ କୁସକୁଟି ହେଇ ହେଇ କରି, କୁସକୁଟି ହେଇ ଥିବେ ସେମାନେ। କାମ କରିବା ପାଇଁ ତାଙ୍କୁ ମାନେ ଜାଗିଥିବେ। ମୋ ସାଥ କେତେବେଳେ କେତେ ଗୁଡାଏ ଢୁଲିକି ଦେଖୁଥିବେ, ସାଥୀ ଉଠିଲେ ମୁଁ ଉଠିବି ବୋଲା ପରା। ଉଠି ସବୁ କାମ କରି ସରିଲା ପରେ କରିଦେଲ କି ମା, ଜଳଖିଆ ବନାଇଦେଲ, ଚା କଲ, ବାସନ ମିଶା ମାଜିଦେଲ କି ମା, ଏ କିସଟା ଇନ୍ସପେକ୍ସନ କରବା ଲୋକଟା ଆରେ କାମ ନାଇଁ, ମୋର ସାତ୍ରୀ ଡଗରି ହେଲା ବେ ଉଠିବି ସେବା କରିବା ନାହିଁ। ମୁଁ କାହିଁକି କହୁଛି, ଏଠି ସାତ୍ରୀ ବୁଆରୀ ଦୁଇ ଲୋକ ବସିছে ଏଠି, ଅଲଗା ଅଲଗା ବସାଇ ନାହିଁ, ଖାଇଲା ପରେ ଅଲଗା ଅଲଗା ବସାଇ। କେତେ ଜଣ ସାତ୍ରୀ କେତେ ଜଣ ବୁଆରୀ ଅଛନ୍ତି ଦେଖବା ଏଠି। ଆଜକେ ମାର୍ଗଲି ଦେଖବା ବି ଅଲଗା ପରା। ନିଜର କର୍ମରେ ସେ ଆନନ୍ଦ କରିବ। ଆଉ ବାଇବଲ ବି କହୁଛି କଣ? ତୁମର କାମରେ ତୁମେ ଆନନ୍ଦ, କାରଣ ତୁମେ ଯାହା କିଛି କର ପ୍ରଭୁଙ୍କ ନିମନ୍ତେ କଲା ପରି କର। ମା ମାନେ ମୋର କଥା ଶୁଣନ୍ତୁ, ସକାଳେ ଉଠିକରି ଯଦି ତମେ ପ୍ରାର୍ଥନା ନ କରି ରାନ୍ଧାବାଢ଼ା କରିଥିବ, ରାନ୍ଧାବାଢ଼ା କେମିତି ଥିବ? ମାନେ ଯୋଉଦିନ ବାଇବଲ ପଢି ନାହାନ୍ତି, ପ୍ରାର୍ଥନା କରିନାହାନ୍ତି, ସେଦିନ କେମିତି ଥିବ? ଆ ସାଙ୍ଗେ ମାଡ଼ଗୋଳ, ତା ସାଙ୍ଗେ ମାଡ଼ଗୋଳ, ତା ସାଙ୍ଗେ ଜିଗାଟଣା, ତା ସାଙ୍ଗେ ଉଡ଼ାଉଡ଼ି, ଏଟା ଏକା ଥିବ କି ନାହିଁ? ସେ ସକାଳର ଚା ବି ଭଲ ନଥିବ, ଚିନି ପକା, ଚା ଗୁଣ୍ଡ ପକା, ଉଗଲା ଉଗଲା ଉଗଲା, ଅଦା ଥୁଲିକେ ଖା, ଆଜି ଅଦା ଏମାନକେ ଦେଇଥିବ, ପଢତେ ପଢତେ ପଳେଇଥିବ। ଯଦି ପ୍ରାର୍ଥନା କରିଥିବ ଭଲ ସେ ମନେ କରେ। ତ ଆପଣଙ୍କର ପ୍ରତିଟି ଦିନଟା ଆପଣ ପ୍ରାର୍ଥନାର ସହିତ ଆରମ୍ଭ କରନ୍ତୁ। ମା ମାନେ ମୋର କଥା ଶୁଣନ୍ତୁ, ସମସ୍ତେ ଉଠିଲା ପରେ ଆପଣ ପ୍ରାର୍ଥନା କରିପାରିବେ କି ନାଇଁ? ସେଥିପାଇଁ ଆପଣ ସମୟ ବାହାର କରିବେ ଅନ୍ୟମାନେ ଉଠିବା ପୂର୍ବରୁ, ସେମାନଙ୍କୁ ଉଠିବା ପୂର୍ବରୁ। ଏବେ ଗୋଟେ ମାକୁ ଭେଟିଥିଲି, ତାକୁ ପଚାରିଲି, ହରି ମା, ତମେ କେତେବେଳେ ପ୍ରାର୍ଥନା କଲାସନି? କୁଇ ବାବୁ, ଟାଇମ୍ ହେଲେ ତ ପ୍ରାର୍ଥନା କରିବି। ମୁଁ କହିଲି, ତମେ କାହିଁ କଲେକ୍ଟର ହେଲା ଚାଷ, ତମକୁ ଟାଇମ୍ ନାହିଁ? ଆୟ କଲେକ୍ଟର ସେ ଟାଇମ୍ ନାହିଁ କି ମୋ କାଇଁ ମିଶା କେତେ କାମ। ମୁଁ କହିଲି, କି କି କାମ କରୁଛ ଟିକେ କୁହ ତେବେ। ସକାଳେ ଉଠି ପ୍ରଭୁଙ୍କ ଦ୍ୱାରେ 10 ଖଣ୍ଡ ଗାଈ ଅଛି, ଗୋବର ଫିଙ୍ଗବି, ଛେଳି আছে ମହାପ୍ରଭୁ ଧର୍ମେ, ସେ ଛେଳି ହାଗଲାଟା ଫିଙ୍ଗବି, ତାପରେ କୁକୁଡ଼ା ଅଛି ପ୍ରଭୁଙ୍କ ଧର୍ମରେ 20ଟା ପରା କୁକୁଡ଼ା, ସେ କୁକୁଡ଼ା ହାଗଲାଟା ଫିଙ୍ଗବି, ପରେ ନାତି ମନ ଉଠି ହାଗବାଇ ସେ ସେଟା ଫିଙ୍ଗବି, ତାପରେ ହାଣ୍ଡି କୁନି ମାଜିବି, ତାପରେ ଡାନ ଝାଡୁ କରିବି। ଆରେ ମୋ କେତେବେଳେ କାମ ତା ଟାଇମ୍ ପାବୁ ମୁଁ ପ୍ରାର୍ଥନା କରୁ, ତମେ ଏକା କୁହାବେ, ମୁଁ ଏକା କହିବାକୁ ପଡ଼ିବ। ମୁଁ ତାକୁ, ହଇ ମା, ପ୍ରଭୁଙ୍କ ପାଇଁ ତମକୁ ଟାଇମ୍ ନାହିଁ। ସକାଳେ ଉଠିବ, ଗାଈ ହାଗଲାଟା ଫିଙ୍ଗବ, ଛେଳି ହାଗଲାଟା ଫିଙ୍ଗବ, କୁକୁଡ଼ା ହାଗଲାଟା ଫିଙ୍ଗବ, ନାତି ହାଗଲାଟା ଫିଙ୍ଗବ। ଖାଲି ହାଗଲାକୁ ଫିଙ୍ଗବାକୁ ତମେ ଜନ୍ମ ହେଇଛ? ତମେ କଣ ପାଇଁ ଖାଲି ହାଗଲାକୁ ଫିଙ୍ଗବାକୁ ଜନ୍ମ ହେଇଛ ତମେ? ଭଉଣୀ ମାନେ ଶୁଣ, ଖାଲି ରାନ୍ଧା ବାଢା, ଲୁଗା ପଟା, ଘର, ପ୍ରାର୍ଥନା କେବେ କରିବ? ଯଦି ଆଣ୍ଠୁରେ ଆସିବେ ନାହିଁ, ଆପଣଙ୍କ ଘରକୁ ବଞ୍ଚାଇ ପାରିବେ ନାହିଁ। ଯୋଉ ମା ଆଣ୍ଠୁରେ ଆସୁନାହିଁ, ତାର ପିଲାକୁ ରକ୍ଷା କରିପାରିବ ନାହିଁ। କାରଣ ଆଜିର ପିଲାମାନେ କିସଟା କରୁଛନ୍ତି କାହାକେ ଜାନା ନାହିଁ। ମା ପାଖେ ସାଙ୍ଗେ ଖଟିଆରେ ଶୋଇଥିବେ, ରାତି ଯାକ କାକେ କାତା ହଉଥିବେ, ଦେଖିଛନ୍ତି? ମା ମାନେ ମିଶା ପଚାରିବେ ନାହିଁ କାକେ କାତା ହଉଛୁ। ନାଇଁ, ତାର ଫ୍ରେଣ୍ଡ ମାନେ କେତେ ତ ରାତି 12ଟା ବେଳକୁ ଫ୍ରେଣ୍ଡ।
ଉଠି କରି ଗୋଟେ ଚାପଡ଼ା ଉଲୁସ୍ତେ ମାରବ ବୋଲେ ଦ୍ୱିତୀୟ ଦିନରୁ କାତା ହେବାଟା ଛାଡ଼ିବ। ଏ କିଛି କହିବ ନାହିଁ। ପରେ ଉଦଲିଆ ପାଲା ପରେ ଦେଖଲ, আমার ଟୋକି କୋଉଠି ଗଲା, କୋଉଠି ଗଲା, କୋଉଠି ଗଲା, କୋଉଠି ଗଲା, କାହାକେ ଗଲା ଜାନା ମିଶା। କାରଣ ଆକେ କାତା ହଉଛି, ତାକେ କାତା ହଉଛି, ତାକେ କାତା ହଉଛି, ତାକେ କାତା ହଉଛି, କୋଉଠି ଯିବ, କାହାକେ ଯିବ? ଗୋଟେ ଛାଟରାକେ ଯିବ, ତାର ଭିତରେ ଦୁଇଟା ପିଲା ଥିବ। ଦେଖିଛ, ଆଜିକାଲି ଡକରା ଗୁଡାକ ବେଶୀ ରେଡି କରି ଇନ୍ ବିନ୍ କରି କାଲା ମିସ୍ କେମସା କାଲା କେତେ ତ ଏଟାକେ କାଲା ଦେଖିଛ ସତା ମାନେ ଇଟା ଡକରା ତ ହେଲା, ଏଟାକେ କାଲା ଦେଖିଛ, ମିସ୍ କେ କାଲା, ଏଟାକେ କାଲା, ମୁଣ୍ଡେ କାଲା ଲଗାଇ କରି ଆଖିଟା ବହୁତ ଦୁଷ୍ଟ ଥିବ। ଏଟା କେ ଗଲାନି, କେ ଗଲା, ତୋର କିସ ହେଲା? ତାର ନାତୁଣୀ ଏକା ଯାଉଥିବ, ହେଲେ ବି ତାର ସ୍ୱଭାବ ସେମିତି ହେଇଯାଇଛି। ଦେଖିବ, ଆଜିକାଲି ବେଶୀ ରଙ୍ଗିଲା ଲୋକ, ଡକରା ହେଲେ ବି ସେ ଅବସ୍ଥା। ଥରେ ମତେ ଗୋଟେ ବୁଢାକୁ ପଚାରିଲି, ଆଜ୍ଞା, ତମକୁ କେତେ ବର୍ଷ ହେଇଥିବ? ମତେ ଗୋଟେ 25 କି 27 ବର୍ଷ। ଦେଖିଲା ବେଳକୁ 5.5 ହେଲା। ମତେ କୋଉଠି ବର୍ଷ ହେଇଛି ଆଜ୍ଞା? ମତେ 25 କି 27। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। କଣ କରେ ସେ? ନିଜ କର୍ମରେ ଆନନ୍ଦ କରେ। କାମ କରିବା ଦେଖନ୍ତୁ, କେତେ ମା ମାନେ କାମ କଲା ବେଳେ ଗୀତ ଗାଇକି କାମ କରୁଥିବେ, ନାଇଁ କି? ଦେଖ, ଚେଷ୍ଟା କରନ୍ତୁ, ଲୁଗା କାଚଲା ବେଳେ ଗୀତ ଗାଇକି ସଫା କରବାଟା, ଆନନ୍ଦ କରି ଗୀତ ଗାଇକି। ସତ, କେତେ ଗୀତ ପ୍ରଭୁଙ୍କ ଗୀତ ଜାଣିଛୁ କି ନାହିଁ? ଦେଖନ୍ତୁ, ଗୀତ ଗାଇକି ଘର ସଫା କଲେ ସଫା, ଆନନ୍ଦରେ କାମ କରିବ। ସେ ଯାହା କରିବ ଆନନ୍ଦରେ। ଯଦି ମାଡ଼ଗୋଳ ହେଇଥିବ ସ୍ତ୍ରୀ ଲୋକ, କେମିତି କରିବ ସେ? ସେ ଆଲୁକେ କେମିତି କାଟବ, ବିଜନେସ କେ କେମିତି, ତାକେ କାଟ କାଟ ପାକା ପାକା କରି ଉତରାଇ ଦେଇ କରି ଖା ରେ ଖା, କେ ଖାଉଛି ଖାଉ ସେ ଗନ୍ଧା ପରା ରାଗି କରି କରିବା ସମୟରେ। ସେଥିପାଇଁ ମୁଁ ସବୁବେଳେ କୁହେ, ମା ମାନେ, ରାଗ ତ ସବୁ ଲାଗିବ, ଲାଗିବ କି ନାହିଁ? ଲାଗିବ। ହେଲେ ରିସା ହେଲେ କିଛି କରିବ? ରିସା ହେଲେ ବେଳେ ପନିପରିବା କାଟିବ ନାହିଁ, ହେଲା? ରିସା ହେଲା ବେଳକୁ କଣ କରିବ? ସେ ପୁରୁଣା ହାଣ୍ଡି କୁଣ୍ଡି ଯୋଉ କାଲା ଛାଡୁ ନାହିଁ ନାଇଁ କି, ରିସା ହେଲା ବେଳେ ତାକେ ମାରିବ। ତେବେ ସେ କଣ କରିବ? ସେ ହାଣ୍ଡି ସଫା ହେଇଯିବ। ରିସା ହେଲା ବେଳେ କଣ କରିବ? ସେ ଗନ୍ତା ନାତି ମାନେ ମୁତି ମୁତି ଗନ୍ଧେଇ ତାକେ କାଚିବ, ତେବେ ସଫା ହବ। ରିସା ହେଲା ବେଳେ କଣ କରିବ? କଣ କରି ରିସା ହେଲା ବେଳେ ସେ ପିଲାମାନଙ୍କର ଜିନ୍ ପ୍ୟାଣ୍ଟକୁ ସଫା କରିବ। ସେ କାମ ମନ କରିବ। ରିସା ହେଲା ବେଳେ କିଛି କରିବ ନାହିଁ। କାରଣ ରାଗିଥିବା ସମୟ ଯୋଉ କଥା କହିବୁ, ଡେଞ୍ଜରସ୍ କଥା। ବେଳେ ବେଳେ ମା ମାନେ ଛୁଆମାନଙ୍କୁ କଣ ବୋଲି କୁହନ୍ତି? ତୁଇ ମକେ କାନ୍ଦାଇଲିସ୍ ନି କାଏ, ତୁଇ ରାଣ୍ଡି ହେବିସ୍। କହିଛୁ କି ନାହିଁ? ସେ ରାଣ୍ଡି ହେଇଛି, କାରଣ ମାର କଥାର ଶକ୍ତି ଅଛି। ବେଳେ ବେଳେ କୁହନ୍ତି, ତୋକେ କୋଉଠି ଭଲ ପ୍ରସ୍ତାବ ଆସିବ କାଲିଆ ମୁଇଁ, ତୋକେ କୁ ରାଣ୍ଡେ ଲାଗି ଛାଡରା ଖାଇସି ବୋଲେ ସେମିତି ଡାକ ଆସୁଥିବ, ଆଇବ ନାହିଁ। କଣ ପାଇଁ? ମା ନିଜେ ଆଶୀର୍ବାଦ। ଶୁଣ ମା ମାନେ, ସେମିତି ଆଶୀର୍ବାଦ କର ନାହିଁ। ଝିଅ ଯଦି ଆଇବ ଲୋ ମା, ଚିନ୍ତା କର, ପ୍ରାର୍ଥନା କରବା, ପ୍ରଭୁ ଯୋଗ ଏଇଟା ସିନା କହିବାର ଅଛି। ସ୍ୱାମୀକୁ କଣ ବୋଲି କହିବେ? ହେ ଟିମ, ମତେ କନ୍ଦାଉଛ, ତମକେ କିଛି ଥେରା ଦେବ ନାହିଁ, ତମେ କେବେ ପ୍ରମୋସନ ହେବ ନାହିଁ। ମୁଁ ତମ ହାତେ ଥେରା ତ ଦେବ ନାହିଁ ତାକୁ, ତମେ ଆଶୀର୍ବାଦ କରିଛ। ସେଟା ପାଇଁ କଣ କରିବେ ମା ମାନେ? ସିଧା କଥା କହିଲିନି, ବାଙ୍କା ଟେଟା ନାହିଁ, ସିଧା ସିଧା କହୁଛି। ଏବେ କଣ କରିବେ? ଅଭିଶାପ ଦେବାଟା ଛାଡ଼ିବେ। ଛୁଆମାନେ କହିବେ, ଦୁଷ୍ଟ ହେଲେ, ଏ ଖାଙ୍ଗା ହେଇଛି ଖାଙ୍ଗା। ଦେଖିବେ ସେ ସେମିତିଆ ହେଇଛି କି ନାହିଁ? ଆକେ ମାର ତାକେ ମାର କହିବା ନାହିଁ। ପ୍ରଭୁକୁ ଭଲ କରିବେ। ସାନ ବେଳେ ସେମିତି ହଉଛି, ବଡ ହେଲେ ଭଲ ହବ, ବଢିଆ ପିଲା ହବ। କଣ କରିବେ? ମୁଣ୍ଡରେ ହାତ ଥାପି କରି ପ୍ରାର୍ଥନା କରିବେ। ସେଇଟା ହଉଛି ମୂଳ କଥା। ମା ମାନେ ଶୁଣନ୍ତୁ, ଆପଣଙ୍କ ପୁଅ ଝିଅ ନାତି ନାତୁଣୀକୁ କଣ କରିବେ? ମୁଣ୍ଡରେ ହାତ ରଖି ବେଳେ ବେଳେ ପ୍ରାର୍ଥନା କରିବେ, ପ୍ରଭୁ ଆକୁ ଜ୍ଞାନୀ କର, ଆକୁ ବୁଦ୍ଧିମାନ କର, ଆକୁ ସ୍ୱାସ୍ଥ୍ୟ ଦିଅ। ତାର ଯେତେ ରୋଗ ଥାଉ ନା କାହିଁକି, ସିକଲ ସେଲ୍ ବି ଥାଉ, ଯୋଉ ରୋଗ ଥାଉ, ଆପଣ ଆଶୀର୍ବାଦ କରନ୍ତୁ, ପ୍ରଭୁ ଦୀର୍ଘାୟୁ ଦିଅ, ସୁସ୍ଥ କର, ସୁସ୍ଥ କରିବେ। କୁସ୍କୁଟି ବଦଲେ ହେବ ନାହିଁ। ଆମେ ସେଟା କହୁଛୁ, ମକେ କାନ୍ଦାଇଲେ କାଏ? ପୁଅକୁ କଣ ବୋଲେ ଆଶୀର୍ବାଦ ଦେବେ? ରେ ହେମନ୍ତ, ତୁଇ ମକେ କାନ୍ଦାଇଲିସ୍ ନି କାଏ? ତମେ ସ୍ୱାମୀ ସ୍ତ୍ରୀ କେବେ ସୁଖରେ ନଥିବ, ତୋର ପିଲାମାନେ ଏମିତି ହେବେ। କହୁଛୁ କି ନାହିଁ? ଯୋଉଟା କହିଛୁ ସେ ସେମାନଙ୍କୁ। ଏବେ ସାବଧାନ ହେଇକି ଥାନ୍ତି। କଣ କରିବା ଅଛି? ଦ୍ୱିତୀୟ ବିଷୟ, ପ୍ରଥମ ବିଷୟ ଆପଣମାନେ କହିଲି, ସେ ନିଜ ପରିବାର ପ୍ରତି ସମର୍ପିତ ହୁଏ। ଆଉ ଦ୍ୱିତୀୟ ବିଷୟ, ନିଜର କର୍ମରେ ସେ ଆନନ୍ଦ କରେ, ଆନନ୍ଦ କରେ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ତ ସେ କିଏ? ଗୁଣବତୀ ସ୍ତ୍ରୀ। ସେ କେତେଟା ସ୍ତ୍ରୀ କଥା ଲେଖୁଛନ୍ତି? ଗୁଣବତୀ ସ୍ତ୍ରୀ, ଜ୍ଞାନବତୀ ସ୍ତ୍ରୀ। ଟିକେ ପଢିବେ 14 ପର୍ବ 1 ପଦ, 14:1।
ଜ୍ଞାନବତୀ ଆପଣା ଗୃହ ଗୁନ୍ଥେ।
କଣ କରେ ଜ୍ଞାନବତୀ ସ୍ତ୍ରୀ? କଣ କରିବ? ଆପଣା ଗୃହକୁ ଗୁନ୍ଥିବ। ହଁ।
ମାତ୍ର ଅଜ୍ଞାନ ସ୍ୱହସ୍ତରେ ତାହା ଭାଙ୍ଗି ପକାଏ।
କେତେ ଦେଖନ୍ତୁ, କେତେ ସୁନ୍ଦର କଥା। ଜ୍ଞାନବତୀ ସ୍ତ୍ରୀ କଣ କରିବ? ସେ ଆପଣା ଗୃହକୁ କଣ କରିବ? ଗୁନ୍ଥିବ। ମାନେ ଭାଙ୍ଗବାକୁ ଯାଉଥିବା ପରିବାରକୁ ସେ ଯୋଡ଼ିବ। ଯୋଡ଼ିବ କି ନାହିଁ? ସ୍ୱାମୀ ସ୍ତ୍ରୀ ମାନଙ୍କୁ ତାକୁ ଯୋଡ଼ିବ, ପିଲାମାନଙ୍କୁ ଯୋଡ଼ି ରଖିବ, ପରିବାରକୁ ଯୋଡ଼ି ରଖିବ, ସବୁକୁ ସାତଟା ସାତଟା ସବୁକୁ ଯୋଡ଼ି ରଖିବ। ଏଟା ଜ୍ଞାନବତୀ। ଦେଖିବେ, ଏଟା ସ୍ତ୍ରୀ ମାନେ ଆସିଲେ ବୋଲେ ଭାଙ୍ଗା ଟୁଟା ପରିବାର ବିଷୟ ଯୋଡ଼ି ହେଇଯିବ। କହିବେ, ଆମର ଏ ବୁଆରୀ ଆଇଲା ପାଇଁ ଆମେ ମିଶିଲୁ, ସେ ମିଶାଇଲା, ଆମେ କଥାବାର୍ତ୍ତା ହଉନଥିଲୁ, ଆମେ ଭଲରେ ନଥିଲୁ। ଏଟା ଜ୍ଞାନବତୀ। ଆଉ ଅଜ୍ଞାନ ସ୍ତ୍ରୀ କରିବ, ନିଜ ହାତେ ଭାଙ୍ଗିବ, ପରିବାରକୁ ଭାଙ୍ଗିବ, ସମ୍ପର୍କକୁ ଭାଙ୍ଗିବ। ଏନ କଥା ତେନେ, ତେନର କଥା ଏନେ କରିବ ସେ। ତେଣୁ ହାତରେ ସେ ଭାଙ୍ଗିବ ସେ। ଆଉ ଗୋଟେ ଦେଖିବେ, ଗୋଟେ କେତେ ସ୍ତ୍ରୀ ବିଷୟ ଲେଖାଯାଉଛି, 11 ପର୍ବ ତାର 22 ପଦ, 11:22।
ଘୁଷୁରୀର ଥୋମଣିରେ ଯେପରି ସୁବର୍ଣ୍ଣ ନଥ, ସେପରି
ସୁବିଚାର ତ୍ୟାଗିନୀ।
ସୁବିଚାର ତ୍ୟାଗିନୀ ରୂପବତୀ ସ୍ତ୍ରୀ।
ହଁ, ରୂପ ତ ଅଛି। ଦେଖିବେ, ଆଜିକାଲି କେମିତି ସ୍ତ୍ରୀ ଦରକାର ସବକେ? ରୂପବତୀ ସ୍ତ୍ରୀ ଏକା। ସବୁ କାନ୍ୟ ଦେଖା ବେଳକୁ ନାକ ଭଲ ନାହିଁ, ଗୁଟକିଟା। ଦେଖିବେ, ଡୋକରୀ ମାନଙ୍କୁ କାନ୍ୟା ଦେଖା ପଠେଇଲେ ଖାଲି ସେଟା ଏକା ବାଲ ଲମ୍ବା ଅଛି, ଦାନ୍ତ ବଢିଆ ଅଛି, ନାକ ଗଜା ଅଛି, ଆମର ବାବୁକୁ ବଢିଆ ମାନବ, ଭାଇ ଭଇନୀ ପାରା ଦିଶବା। ଭାଇ ଭଇନୀ ପାରା ଦିଶବା କାହିଁକି ବିବାହ କରୁଛ? ବିବାହ ହେଲେ ମାଇଜି ମନୁଷ୍ୟ ପରା ଦୁଶବାର ଅଛି, ଏ ସ୍ୱାମୀ ସ୍ତ୍ରୀ ପରା ଦୁଶବାର ଅଛି କି? ଭାଇ ଭଇନୀ ପାରା ଦିଶବା। ଏମାନେ ଖାଲି ଖାଲି କଣ ଦେଖିବେ? ଖାଲି ରୂପ ଦେଖିବେ, ଆରେ କିଛି ଦେଖିବେ କି? ହଁ? ସେ ସୁନ୍ଦର ଅଛି, କାରଣ କିଛି କାମ କରୁନାହିଁ। ଦୁନିଆଟା ଖାଲି ମୁହଁରେ ଲିପି ହେଇ ଲିପି ହେଇ କରି କିଟା ହଳଦୀକୁ ମୁହଁରେ ଲିପି ହେବ, ଦହିକୁ ମୁହଁରେ ଲିପି ହେବ, ମହୁକୁ ମୁହଁରେ ଲିପି ହେବ, ଅଣ୍ଡାକୁ ମୁହଁରେ ଲିପି ହେବ, ବେସନ କରି ଖାଇବ କି ସାଥିରେ ମୂଲା କାନ୍ଦା ଏଇଟା ଖାଇବ। ଦେଖ, ଆଜିକାଲି ଝିଅମାନଙ୍କୁ ଗୋଟେ ହାଣ୍ଡି ପାଣି ବୁଆଉ କିନା ସେ ପାଖରେ ଢୁଲିଥିବ କରି ଆମର ବୁଆରୀ କେବେ ଗଲା ବୋଲେ ଢୁଲିଥିବ ହାଣ୍ଡି ସାଙ୍ଗରେ, ବଲ ନାହିଁ ନି। କଣ ପାଇଁ ସେମିତି ତ ବଢିଛନ୍ତି ସେମାନେ ଲୁଲୁ ଥାପା ପରାଟା ମାନେ। କିନ୍ତୁ କାମ ତ ଜଣଙ୍କ ଘରେ ଯାଇଥିଲୁ, ସେ କଣ କଲା? କିଛି କାମ କରିବ ନାହିଁ। ସେ ଭାବିଲା କଣ ନାଇଁ, ଆଜି ଟିକେ ଅଟା ଦଳି ଦେଇଥିବି ବୋଲିଲା। ଆଜି ବାଲକାନ୍ତ ବାନ୍ଧି ଅଟା ଛାଡ଼ି ଦେଇଛି। ଅଧ କେଜି ଅଟାରେ 2 ଲିଟର ପୁରା ପାଣି ଢାଳି ଦେଇଛି। ପୁରା ଚକଟି ଚକଟି ତାର ମୁହଁ ପାଶେ ଚକଟୁଛି। ସେ ମୁହଁ କେମିତି କରୁଛି, ବାଲ କେମିତି କରୁଛି, ବାଲ ଏମିତି କରୁଛି ଏବଂ ମୁଣ୍ଡ ଚକଟି ଚକଟି ପୁରା। ପରେ ମୁଁ ଯାଇ କହିଲି, କିସ୍ କରୁଛୁ ଏଟା? ନାଇଁ ଭାଇ, ମୁଁ ଅଟା ଦଳୁଛି। ମୁଁ କହିଲି, ବେଗି ଆସ। ଆକୁ ଡାକିଲି। ସେ ଅଧ କେଜି ଅଟାରେ ଆରି ଗୋଟେ କେଜି ଅଟା ମିଶାଇ ଚକଟଲାକୁ ସମାନ ହେଲା। କେବେ କାମ କରିଥିଲେ ସିନା। ମା ମାନେ କାମ କରାଇବେ ନାହିଁ। ଏବେ ଭୋଗୁଛନ୍ତି, ଖାଟେ ବସି ଆର୍ଡର ମାରୁଛନ୍ତି, ଏ ମା ଆଣିଦେ, ପାଣି ଆଣିଦେ, ପେଜ ଆଣିଦେ, ଥାଳି ଟିକେ ନେ ଗୋ। କରୁଛନ୍ତି କି ନାହିଁ? ଝାଡୁ ବି କରିବେ ନାହିଁ, ଦେଖି ଫୋନ ବନି ଯାଉଥିବ। ମୁଁ କହିବା ପାଇଁ ଚାହେଁ, ଆପଣ ଚାହିଁଲେ ଆପଣ ପିଲାମାନଙ୍କୁ ଗଢ଼ି ପାରିବେ, ଆପଣ ଚାହିଁଲେ ଆପଣ ପିଲାମାନଙ୍କୁ। କାରଣ ଆମର ଦେଶରେ ମହିଳାମାନଙ୍କ ମର୍ଯ୍ୟାଦା ନାହିଁ। ଆମର ଦେଶରେ ପୃଥିବୀର ସବୁଠାରୁ ଅଧିକ ମହିଳାମାନଙ୍କୁ ପୂଜା କରାଯାଏ। ଲକ୍ଷ୍ମୀ, ସୀତା, ପାର୍ବତୀ, ଚଣ୍ଡୀ, ଆରେ କି କି ନାମ ଅଛି କି ନାହିଁ? ସବୁ ସାବିତ୍ରୀ, ଆରେ କିସ୍ କିନା ସବୁକୁ ପୂଜା କରିବେ, ମାତ୍ର କୌଣସି ମହିଳାର ମୂଲ୍ୟ ନାହିଁ। ଏପରିକି ଖ୍ରୀଷ୍ଟିଆନ ମହିଳାର ମଧ୍ୟ ପରିବାରରେ ଦେଖିବେ। ପ୍ରିୟ ଭାଇ ଭଉଣୀ ମାନେ, ଆଜି ପ୍ରଭୁ ଆମମାନଙ୍କୁ କହିବା ପାଇଁ ଚାହେଁ, ଲେଖାଯାଉଛି ଘୁଷୁରୀ ଥମଣିରେ, ଘୁଷୁରୀ ଥମନାରେ ସୁନାର ନଥ ମିଶାଇଲେ କେତେ ଦୁଷ୍ମ ଭାବି ଦେଖ, କେମିତି ଥିବ। ଦେଖେ ଯେ ସୁବିଚାର ନିଜର ହାତେ ଘର ଭାଙ୍ଗିଛନ୍ତି କେତେଟା ମାନେ। ଆଜିକାଲି ଆଉ ଗୋଟେ ନୂଆ ଫ୍ୟାସନ ବାହାରିଲାଣି କିସଟା, ଆଶ୍ଚର୍ଯ୍ୟ ଲାଗୁଛି ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ। କଣ ସେଟା ମା ମାନେ? ମାନେ ସ୍ୱାମୀ ପିଲାକୁ ଛାଡି କରି ପାଲାଉଛି। ସେ ନୌକେ ଛୁଆ ଆରେ ଯାଇ ମିଶା ଦେଖୁଛନ୍ତି କି? ଅନେକ ଜାଗାରେ ମୁଁ ଶୁଣୁଛି, ଆଶ୍ଚର୍ଯ୍ୟ ହେଇଯାଉଛି। ଇଭେନ ସ୍ୱାମୀ ମାନେ ମିଶା ନିଜ ସ୍ତ୍ରୀ ପିଲା ଛିଡ଼ତାକେ ଛାଡି ଆଣି ଗୋଟେ କେତେ କରି କିଏ ତାର ଝିଅ ବୟସ ଲୋକ ସାଙ୍ଗରେ ଘର କରିଥାଉଛି। କହିବାର ଉଦ୍ଦେଶ୍ୟ କଣ ଯେ ଆମେ ଏତେ ନ୍ୟୁନ ତଳକୁ ଯାଇଛୁ, ଏତେ ପାପ ଆମର ସମାଜରେ ପ୍ରବେଶ କରିଛି। ଭଉଣୀମାନେ, ଆପଣ ଜାଣିଛନ୍ତି, ଆପଣଙ୍କ ଘରେ ବେଳେ ବେଳେ କିଏ କିଏ ଆସିବେ, କେମିତି ଅନାଉଥିବେ, କେମିତି ଲାଗିବ? ଛି, ଏଟା ପୁଣି ଲୋକ ହେଇଛି, ଏଟା ପୁଣି ଆମର ଲୋକ। ଆଉ ସ୍ୱାମୀକୁ ଆଗ ଡାକିବ ନାହିଁ ମୁଁ, କାରଣ ତ ଚାହାଣୀ ଖରାପ। ତାର କଥା ମିଶା ଡବଲ ମିନିଂ, ତାର ଦେଖିବାଟା ମିଶା ଡବଲ ମିନିଂ, ତାର ହସବାଟା ମିଶା। ମାନେ ମୁଁ କହିବାଟା କଣ, ଆପଣ ଆଉ ମୁଁ ଆମେ ଗୋଟେ ପାପ ପ୍ରଦୂଷିତ ସମାଜରେ ବାସ କରୁଛୁ। ତେଣୁ ମା ମାନଙ୍କୁ ଆଜି ଗୋଟେ ଡିସିସନ ନେବାର ଅଛି, ଆମର ପିଲାମାନେ କେମିତି ଥିବାର ଅଛି ବୋଲେ। ସାନ ବେଲେ ପିଲାମାନଙ୍କୁ କେନ୍ତା ପିନ୍ଧାଇଲୁ, ଏବେ ସେଟା ପିନ୍ଧୁଛନ୍ତି। ମା ମାନେ ପୁରା ପର୍ବ ବେଳେ ଖୋଜି ଖୋଜି ବୁଲିବେ, ହାତ ନଥିବାର ଅଛି, ପିଠି ନଥିବାର ଅଛି, ପେଟ। ସାନ ସାନ ପିଲା, ତାଙ୍କୁ ହାଗି ଛୁଚା ହେଇ ଜାନା ନାହିଁ, ତାଙ୍କର ପାଇଁ ଲୁଗା ଖୋଜି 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 ଫାଟା ଟୁଟା ଦାବୁ ତ ଭଲଟା ଆଣିଲେ ହେବ ନାହିଁ। ହାତ ନାହିଁ, ପିଠି ନାହିଁ, ପେଟ ନାହିଁ। ଏବେ ବଡ଼ ହେଲା ପରେ ମିଶା ଚୁନି ନାହିଁ, ଚୁନି ପକା ତୁଇ ପାକା ଚୁନି ପକାଇଲେ ଡ୍ରେସଟା କେତେ ଡିଜାଇନଟା କେତେ ଦାମଟା ପଲାଇବ କି ନାହିଁ, ହେଉଛି କି ନାହିଁ? ଏ ଅବସ୍ଥା। ଭଉଣୀମାନେ, ଆପଣମାନେ ମିଶା 90 ପଏଣ୍ଟର କପଡ଼ା ଘେନିବେ, 40 ପଏଣ୍ଟରେ ସିଲାଇ ଥିବେ। ଏଟା ହିରୋଇନ ମାନେ ପିନ୍ଧନ୍ତୁ ଏଇଟା ମାନେ, ହିରୋଇନ ମାନେ ସିନେମାର ସେ ବାଇଡି ମାନେ ପିନ୍ଧନ୍ତୁ। ଆମେ ଖ୍ରୀଷ୍ଟିଆନ ଲୋକ, ଖ୍ରୀଷ୍ଟିଆନ ପରା ପିନ୍ଧିବାର ଅଛି କି ନାହିଁ? ଭଲଟା ପିନ୍ଧିବ ଆଗେ। ଏବେ ଆସୁନାହିଁ ସେ ଲୁଗା ମାନେ, କାହିଁକି ସେ ମଶାରୀ ନେଟ୍ ପରା ଲୁଗା ମାନେ ଜେନ୍ଦେଲାଟା କି ନାହିଁ? ମାନେ ବନ୍ଦେ ଗଲେ ମାର ତେରି ହେବ, ରାତିରେ ମଶାରୀ କରି ହେବ, ଆଉ ରବିବାରରେ ପିନ୍ଧି ପ୍ରାର୍ଥନା ମିଶା ଆସି ହେବ। ଡାବୁ ଖର୍ଚ୍ଚ କରୁଛନ୍ତି ଉତ୍ତମ ବିଷୟ କିଣିବା ପାଇଁ, କାରଣ ପ୍ରଭୁ ଦେଇଥିବା ପଇସା। ଗୋଟେ ଖ୍ରୀଷ୍ଟିଆନ ମାର ଭ୍ୟାଲ୍ୟୁ ଅଛି, ଖ୍ରୀଷ୍ଟିଆନ ମହିଳାର ଭ୍ୟାଲ୍ୟୁ ଅଛି। କାରଣ ଲୋକମାନଙ୍କ ଚାହାଣୀ ଭଲ ନୁହେଁ। ମୁଁ କହିବା ପାଇଁ ଚାହେଁ ଦ୍ୱିତୀୟ ବିଷୟ, ନିଜ କର୍ମରେ ଆନନ୍ଦ କରନ୍ତୁ। ଏଟା କହୁ କହୁ କଥା କହିଲି ଯେ ସୁବିଚାର ତ୍ୟାଗିନୀ ସ୍ତ୍ରୀ କେମିତି ଘୁଷୁରୀ ଥମଣିରେ ସୁବର୍ଣ୍ଣ ନଥ ମାନବ ନାହିଁ ତାକୁ। ସୁନ୍ଦରୀ ହେଲେ କି ହେଲା, ଆମର କଥାରେ ଅଛି ତ, ସୁନ୍ଦରୀ ମାଇଛି କହିବେ କି ନାହିଁ ଗୋଟେ। ତ ସେଇଟା ସମସ୍ୟା। ଲୋକ ଖାଲି ଚମଡ଼ାକୁ ଦେଖୁଛନ୍ତି, ସୁନ୍ଦରକୁ ଦେଖୁଛନ୍ତି, ତାର ବାକି କିଛି ଦେଖୁ। ଥରେ ମୁଁ ଜଣକୁ କହିଲି, ତମକୁ କେମିତି ସ୍ତ୍ରୀ ଲୋଡ଼ା? ସେ କହିଲା, ଆଜ୍ଞା କାଲିଆ ଭିସଭିସା ଥାଉ, ମାତ୍ର ଭିତରେ ନିଆଁ ଲାଗୁଥାଉ, ବୋଲେ ଆତ୍ମାରେ ପୂର୍ଣ୍ଣ ହେଇଥାଉ, ପ୍ରଭୁଙ୍କୁ ଜାଣିଥାଉ। ଏ ସୌନ୍ଦର୍ଯ୍ୟ କେତେ ଦିନର? ଏ ବାହ୍ୟ ସୌନ୍ଦର୍ଯ୍ୟ କେତେ ଦିନର? ପ୍ରଭୁ ଆମର ଯେତିକି ଲୋକ ସୁନ୍ଦରକୁ ଦେଖି ବିବାହ ହେଇଛନ୍ତି, ଏବେ ତା ତାଙ୍କ ସୁନ୍ଦର ଛଡ଼ାରେ କିଛି ମିଶା କିଛି ଗୁଣ ନାହିଁ, କିଛି ସ୍ୱଭାବ ନାହିଁ, କିଛି ନାହିଁ। ଅନେକ ପ୍ରସ୍ତାବ ଆମେ କରିନୁ କରି। ଦେଖନ୍ତୁ ଭଉଣୀମାନେ, ଆପଣମାନଙ୍କୁ କଣ ପାଇଁ ଲୋକମାନେ ରିଜେକ୍ଟ କରୁଥିବେ? ନାଇଁ, କାଲିଆଟା, ପାଠ ପଢେ ନାହିଁ, ଏଟା ଜାଣା ନାହିଁ, ଇଂଲିଶ ଏମିତି, ଅଙ୍କ ସେମିତି ବୋଲି ଭାଙ୍ଗି, ସତ କି ନାହିଁ? ଏବେ ଯେତିକି ଭାଙ୍ଗି ଭାଙ୍ଗି ବିବାହ ହେଲେ, ଏବେ ସେମାନେ ଏବେ ଆଣିଲେ ସୁନ୍ଦରୀକୁ, ଏବେ ଘର ଫୁଟା ବସା କରୁଛି। ଏବେ ଭାବୁଛନ୍ତି ତାକେ ଆଣି ରହିଲେ ହେତା ବେ ବାପଡ଼ି, କାଲିଆ ଆତେ ସିନା, ଗୁଣ ମଧୁର ବଢିଆ ଅଛି। ମୁଁ ଆପଣଙ୍କୁ କାହିଁକି କହୁଛି ଯେ ଦ୍ୱିତୀୟ ବିଷୟ ଆପଣ କହୁଥିଲି, ସେଟା ହଉଛି ନିଜର କର୍ମରେ ଆପଣ ଯାହା ବି କର୍ମ କରୁଛନ୍ତି ସେଠି ଆନନ୍ଦ କରିବା ଦରକାର। ସେ କଣ କରେ? ନିଜର କର୍ମରେ ଆନନ୍ଦ କରେ। ସେ ଯାହା ବି କରେ ଆନନ୍ଦରେ କରେ। ତମକୁ କିଏ କରିବା ପାଇଁ ଡ୍ୟୁଟି ଦେଇଛନ୍ତି କି ନାଇଁ? ଆନନ୍ଦରେ ସକାଳୁ ଉଠିବ, ଆନନ୍ଦରେ କର୍ମ। ସେ ବାଦ ଯେମିତି ହିବ ବୋଲବେ କି ନାଇଁ? ମଝିରେ ଆସୁଥିବେ, ଦେଖୁଥିବେ, ଗିଲା ହେଲା କି ସିଝିଲା କି, ସବୁ ଯୋଗାଡ଼ କରୁଥିବେ। ପିଆଜ ଗାଲବା ପୂର୍ବରୁ, ମାନେ ତୁରାଣୀ ଗାଲବା ପୂର୍ବରୁ କଣ କରୁଥିବେ? ଏଠି ଡେକ୍ସି ବି ଥିବ, ସେ ଢାଙ୍କୁଣୀ ମିଶା ଥିବ, ଗ୍ଲାସ ମିଶା, କାରଣ ଯେମିତି ଗିଲା ନ ହଉ ବୋଲି। ମାନେ ସେମାନେ ପ୍ରତ୍ୟେକ କାମ କଣ କରିବେ? ଆନନ୍ଦ ସହିତ କରିବେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ଆପଣମାନଙ୍କର ଗୁଣବତୀ ସ୍ତ୍ରୀ ହେବା ପାଇଁ ପ୍ରଥମ ବିଷୟ ହଉଛି ନିଜ ପରିବାର ପ୍ରତି ସମର୍ପିତ। ଆଜି ପ୍ରାର୍ଥନା କରନ୍ତୁ ପ୍ରଭୁ, କାରଣ ଆପଣଙ୍କ ପାଖରେ ପରିବାର ଛଡା କଣ ଅଛି? ଆଜି ପରିବାରଟା କାମ ନିଜର କି ନାହିଁ? ପରିବାରକୁ ଯେମିତି ଯତ୍ନ ନେବେ, ପରିବାର ସେମିତି କରିବେ। ଆଉ ଭଉଣୀମାନେ ମନେ ରଖିଥାନ୍ତୁ। ପରେ ମୁଁ ଆପଣମାନଙ୍କ କେତେ ବିଷୟ କହିବା ପାଇଁ ଚାହେଁ, ପ୍ରାକ୍ଟିକାଲ ବିଷୟ ଗୁଡାକ ପରେ ଆମେ କଥା ହେବା। ତ ଦ୍ୱିତୀୟ ବିଷୟ ହଉଛି କର୍ମ। ଆଉ ତୃତୀୟ ବିଷୟ ହିତୋପଦେଶ ତାର 31 ପର୍ବ 22 ପଦ।
ସେ ଆପଣା ନିମନ୍ତେ ଚିତ୍ର ବିଚିତ୍ର ଆଚ୍ଛାଦନ ବସ୍ତ୍ର ପ୍ରସ୍ତୁତ କରେ।
କଣ କରେ ସେ? ଆପଣାର ଆଚ୍ଛାଦନ ବସ୍ତ୍ର ସେ ନିଜେ ପ୍ରସ୍ତୁତ କରେ, ମାନେ ନିଜେ କିଣେ। ବନାଇବା ଆଗେ ତ ବନାଉଥିଲେ, ସେ ତାକୁ କେମିତିଟା ଦରକାର ସେ କିଣିବ। ଏବେ ସ୍ୱାମୀ ମାନେ କହିବେ ଏଇଟା କିଣ ବୋଲେ, ନାଇଁ ମତେ ତୁମେ ଜାଣିବ ନାହିଁ, ଏଇଟା ନାହିଁ। କଣ ପାଇଁ? ଜାଣିଛି ଯେ ଏମିତି ଡ୍ରେସ୍ ପିନ୍ଧିବାର ନାଇଁ। ତା ମାନେ କଣ? ତୃତୀୟ ବିଷୟ, ସେ ଆପଣା ପୋଷାକ ପରିଚ୍ଛଦରେ ସାବଧାନତା ରକ୍ଷା କରେ। ତୃତୀୟ ବିଷୟ କଣ କରେ? ସେ ଯୋଉ ଲୁଗାପଟା ପିନ୍ଧୁଛି ସେଇଠି ସାବଧାନତା ରକ୍ଷା କରେ, ସାବଧାନରେ ପିନ୍ଧିବ। ମାନେ ଶାଢୀ ପିନ୍ଧିବ, ଦେଖନ୍ତୁ ଆପଣ ଭଉଣୀ ଶାଢୀ ପିନ୍ଧିବା ସମୟରେ କେତେ ସାବଧାନ ସହିତ, କେତେବେଳେ କଣ ଗୋଟେ ମେଞ୍ଚେ କଣ ରଖିଥାନ୍ତି ସେ ପିନ୍ ନାଇଁ କି, ମାନେ ଲୁଗା କେମିତି ଭଲରେ। କହିବାର ଉଦ୍ଦେଶ୍ୟ କଣ?
ମୁଁ ମହିଳା ସଭାରେ କଥା ହେବା କଥା କି ମୁଁ ଜାଣିନାହିଁ, କିନ୍ତୁ ପ୍ରଭୁ ମୋତେ ମହିଳାମାନଙ୍କ ମଧ୍ୟରେ ସେବା କାର୍ଯ୍ୟ କରିବା ପାଇଁ ମୋତେ ଉଠେଇଥିବାରୁ ମୁଁ ମା ମାନଙ୍କ କଥା ହୁଏ, ଝିଅମାନଙ୍କ କଥା ହୁଏ, ପରିବାରମାନଙ୍କ କଥା ହୁଏ। କାହିଁକି ପ୍ରଭୁଙ୍କ ଦାସ ଭାବରେ ପୁଲପିଟରେ ଶିକ୍ଷା ଆସିପାରୁନାହିଁ, ରବିବାର ଦିନ କୁହାଯାଇ ପାରୁ ନାହିଁ ଅନ୍ୟ ସଭାରେ। ସେଥିପାଇଁ ପ୍ରଭୁ ଏଇ ସୁଯୋଗ ଦେଲେ। ଆଉ ଏ ସୁଯୋଗକୁ ଯେତେବେଳେ ନାନୀ କହିଲେ, ମୁଁ ଜମା ନାହିଁ ବୋଲି କହିଲି ନାହିଁ, ହଁ ବୋଲି। ମୋର କହିବାର ଉଦ୍ଦେଶ୍ୟ କଣ? ଏଟଲିଷ୍ଟ ଆମର ମା ମାନେ ପୁରୁଣା ଦିନ ଯେମିତି ଗଲା ଗଲା, ଆଜିଠୁ ଆମେ ଆରମ୍ଭ କରିବା ଆମର ପରିବାର କେମିତି। ଆପଣଙ୍କ ପୋଷାକରେ ଆପଣ ସାବଧାନ ରହିବେ। ଇଭେନ୍ ଆପଣଙ୍କ ଝିଅମାନେ ବାହାରେ ଯିବା ସମୟରେ ମଧ୍ୟ କହିବେ, ମା, ଏ ଲୁଗା ପିନ୍ଧି ବାହାରେ ଯିବା ନାହିଁ। ଦେଖନ୍ତୁ, ଆଗ ଝିଅମାନେ ଯୋଉଟା ବେଡରୁମରେ ପିନ୍ଧୁଥିଲେ, ସେଟା ଏବେ ରାସ୍ତାରେ ପିନ୍ଧିକରି ବୁଲୁଛନ୍ତି। କିଏ? ଶିକ୍ଷିତ, ସମ୍ଭ୍ରାନ୍ତ, ବଡ଼ ବଡ଼ ଘର ଲୋକମାନେ। ଥରେ ମୁଁ ବ୍ରହ୍ମପୁର ଥିବା ସମୟରେ ଚାଲିକି ଯାଉଛି, ତିନିଟା ଝିଅ ସହିତ ବାପା ମା ଯାଉଛନ୍ତି। ତାର ବାପା ବ୍ୟାଙ୍କ ମ୍ୟାନେଜର, ଫାଟା ଠୁଟା ପିନ୍ଧିଛନ୍ତି, ଟୋକିମାନେ ଏତିକି ଲାଖ ପିନ୍ଧିଛନ୍ତି, ଏବାଟେ ଅଦା ଅଛି, ଏବାଟେ ଅଦା ନାହିଁ, ଏମିତି ପିନ୍ଧିକରି ଯାଉଛନ୍ତି। ଜଣେ କହିଲେ, ଦେଖ ତାଙ୍କ ଝିଅମାନେ କେତେ ବଢିଆ ଝିଅମାନେ, କେତେ ସୁନ୍ଦର ଝିଅମାନେ, ତାର ବାପା ବ୍ୟାଙ୍କ ମ୍ୟାନେଜର ପରା। ଲୋକ ପଛବାଟେ କହୁଛି, ବ୍ୟାଙ୍କ ମ୍ୟାନେଜର କାକେ ଲୋଡ଼ା, ପିଲାଟାକୁ ଭଲ ଲୁଗା ପିନ୍ଧିବାଟା ସେ ଦେଇପାରୁନି। ଡ୍ରେସଟା କେମିତି ହେବା ଦରକାର? ଝିଅମାନେ ସାବଧାନ, କାରଣ ସେଇଟା ଆମ ପାଇଁ ପ୍ରମାଦ ହେଇପାରେ, ସେଇଟା ଆମର ମଙ୍ଗଳ ବି ହେଇପାରେ, ଆମର ପ୍ରମାଦ ମଧ୍ୟ। ତ ଲେଖାଯାଉଛି, ଗୋଟେ ଗୁଣବତୀ ସ୍ତ୍ରୀର ତୃତୀୟ ଲକ୍ଷଣ କଣ? ସେ ଆପଣା ପୋଷାକ ପରିଚ୍ଛଦରେ ସାବଧାନତା ସେ ରକ୍ଷା କରେ। କେତେ ସୁନ୍ଦର ବିଷୟ, ଆପଣା ପୋଷାକ ପିନ୍ଧିବାରେ ସେ ସାବଧାନତା ରକ୍ଷା କରେ। 25 ପଦ ବି ପଢନ୍ତୁ, 25 ପଦ।
ବଳ ଓ ଶୋଭା ତାହାର ବସ୍ତ୍ର ସ୍ୱରୂପ, ପୁଣି ଭବିଷ୍ୟତ କାଳ ବିଷୟରେ ସେ ହାସ୍ୟ କରେ।
କଣ ଲେଖାଯାଉଛି? କି ସୁନ୍ଦର ଦେଖନ୍ତୁ, ବଳ ଓ ଶୋଭା ତାର ବସ୍ତ୍ର ଅଟେ, ତା ଶୋଭାଟା ତାର ବସ୍ତ୍ର ଅଟେ, ତାର ବଳ ତାର ବସ୍ତ୍ର ଅଟେ। ଆଉ ସେ କଣ କରେ? ଭବିଷ୍ୟତ ବିଷୟରେ ହସି ଦିଏ। ସେ କାଲି ବିଷୟରେ ଚିନ୍ତା କରି ବ୍ୟସ୍ତ ହୁଏ ନାହିଁ। ଗୁଣବତୀ ସ୍ତ୍ରୀ କଣ କରେ? ଜାଣେ ଯେ ମୋର କାଲି ମୋର ପ୍ରଭୁ ସମ୍ଭାଳିବେ। ସମ୍ଭାଳିବେ କି ନାହିଁ? ଏବେ ଆମେ କଣ ଦେଖନ୍ତୁ, ଆଗେ ଆମେ ଯେତିକି ଲୋକ ବସିଛୁ, କୁଲି ବୃତ୍ତି କରୁଥିଲୁ, ଛୋଟିଆ ମୋଟିଆ କାମ କରୁଥିଲୁ, ବେଡ଼ା କୁଡ଼ାରେ କାମ କରୁଥିଲୁ, ଛୋଟ ବ୍ୟବସାୟୀ ଥିଲା, ଛୋଟ ଚାକିରି ଥିଲା, ଉଧାର ମାଗୁଥିଲୁ କି ନାଇଁ? ଏବେ ମୁଣ୍ଡ ଯାକ ଋଣ, ଏ ଗ୍ରୁପ ଋଣ, ଏ ଚିଠି ବାଲା, ଏ ହାତ ଉଧାର ଆଣିକରି କିସ୍ କଲୁ? ବିଲ୍ଡିଂ ବାନ୍ଧିଲୁ, ଗାଡି ଖେଳିଲୁ, ସୁନା କିଣିଲୁ, ଡାବୁ ଆଇବାଟା ଦୁସରାସ୍ତା କେନେ ଗଲା କାକେ ଜାନା। ଏବେ ବାନ୍ଧରେ ବାନ୍ଧ। ଯଦି ବୁଧବାର ଦିନ ଚିଠି ବାନ୍ଧବାର ଅଛି, ମଙ୍ଗଳବାର ଦିନ ନିଦ ନାହିଁ ନିଆ, ରାତି ଯାକ ନିଦ ନାହିଁ, ସକାଳେ ଦାନ୍ତ ନ ଘଷି ନାଇଟି ପିନ୍ଧି ବାଇଡି ପରା ହେଇକରି ଆଠଟା ଦେଇରୁଆରି ଦେଇରୁଆ ଦେଇରୁଆରି ବୋଲି ବୁଲୁଛନ୍ତି କି ନାହିଁ? ଏ ଗ୍ରୁପ ଋଣ, ଏ ହାତ ଉଧାରଟା କିଲୋ, ସେଟା କୁକୁଡ଼ା ହବୁନି ପରାଟା। ଏଟା ଯାହାକୁ ଥରେ ଲାଗବ ତାକୁ ଛାଡ଼ବ, କାରଣ ଏ ଋଣ ସୁଝିବାକୁ ସେ ଋଣ, ସେ ଋଣ ସୁଝିବାକୁ ସେ ଋଣ, ସେ ଋଣ, ଋଣ କରିକି ଗୁଣି ହେଇଛି କି ନାଇଁ? ଯେତିକି ହାତ ଉଧାର ନେଲେ ସମାନଟା ଦେବେ କି? ସେ ମାନେ କଣ ବୋଲି କହିବେ? ସେ ଝାଡ଼ା ଧରିଲା ବେଳକୁ ଢାଲ କରିଦେବେ କି ନାହିଁ? ସେ ଋଣ ସୁଝିଲା ବେଳକୁ କହିଦେବେ, କାଲିକେ ଦେବି, ତମର ମୋର ପିଲାର ଦିଆରେ ଦିଆ ବୋଲି କରି ନେବ। ସେ କାଲି ଆଜି ଆସିଲା ଦେଖି ଆସି ନାହିଁ, କେତେ ବରଷ ପଳେଇଲାନି। ପ୍ରାର୍ଥନା କର, ଭବିଷ୍ୟତ ବିଷୟରେ ଦର୍ପ କର ନାହିଁ, ମାନେ ବ୍ୟତିବ୍ୟସ୍ତ ହୁଅ ନାହିଁ। କଣ କର? ଆଣ୍ଠୁରେ ରହି ପ୍ରାର୍ଥନା କର, ଭବିଷ୍ୟତ ମୋର ପ୍ରଭୁଙ୍କ ହାତରେ ଅଛି। ବେଶୀ ଚିନ୍ତା କର ନାହିଁ। ବେଶୀ ଚିନ୍ତା କଲେ କି ହେବ? କି ହେବ? ପାରାଲିସ୍ ହେବ। କିସଟା ସେଦିନ ଆମର ଘର ପାଖରେ ମାଗିନା ଆସି କହୁଛି, ହେ ଦେ, ମୋର ଭାଇକେ ପାଲାଲିସ୍ ହେଇଗଲା ଅଛି। କିଟା ପାଲାଲିସ୍? କିଟା ଏଇଟା କହୁଛି ପାଲାଲିସ୍ ପାଲାଲିସ୍ ବୋଲା ବେଳକୁ ପରେ ସେ ବୁଝିଲି କିଟା ହଇ ଟଣକୁ ପିଗଲା, ହିଣ୍ଡା ବୁଲା ନାଇଁନି କେନେ ଜାଣେ, ଓ ପାଲାଲିସ୍ ହେଇଛି ତାକୁ। ପ୍ରିୟ ଭାଇ ଭଉଣୀ ମାନେ, ବେଶୀ ଚିନ୍ତା କଲେ କଣ ହବ? ପାରାଲିସ୍ ପାରାଲିସ୍ ହେଇକରି ଖାଟେ ଢୁଲି କରି। ଦେଖ, ତମେ ଘର ଯାକ ସେବା କରୁଛ, କାଲିକି ଯଦି ତମେ ପଡିଗଲ, ତମର କିଏ ସେବା କରବ? କରବ? ସ୍ୱାମୀକେ ମୁଣ୍ଡ ଦୁଖାଇଲେ ତମେ ମୁଣ୍ଡ ଦାବି ଦେବ, ହାତ ଗୋଡ଼ ଦାବି ଦେବ। ଟିକେ ସ୍ୱାମୀକୁ କୁହ ତ, ହେ କି ମୋର ମୁଣ୍ଡ ବତା ଅଛି, ମୁଣ୍ଡ ଟିକେ ଦାବି ଦିଅ, ମୁଣ୍ଡ ଦାବି ଦେବ, ଟୋଟଲି ଦାବା ଖାଇବ। ତୁ କିଏ ବୋଲି ଭାବିଲୁ? କେତେ ମା ମନା ଫାଡ଼ିଲେବେ ଖେଟଲେବେ ତାର ଘରେ। କାମ ଦାମ କରବା ଲୋକ ବସଲେ ନିଦ ଆଇବ କି ନାହିଁ? ବସି ଦେବେ।
କି ଧନ୍ଦା! କାରଣ ତମେ ପରିଶ୍ରମ କରିବା ଲୋକ ନାହିଁ, କାମ ନ କଲେ ହେବ ନାହିଁ। ତମକୁ କି ତାହେଲେ କାମ କରୁଥିବ। ମା ମାନଙ୍କୁ ଦେଖ, ଚୁପଚାପ ବସିବେ କି ନାଇଁ? ଦେହ କାହିଁ ଖରାପ ହେଇଛି? ସକାଳୁ ଉଠିବାଠୁ ରାତି ଶୋଇବା ଯାଏ କି ସ୍ଥାନ ଲେଖିଲା କାମ ଚଳାଇଯିବା। 8 ଘଣ୍ଟା ରାନ୍ଧା ବଢ଼ାରେ ଯିବ ତମ, ଯିବ କି ନାହିଁ? ସେ ପରିବା ଖୋଜିବା, ତାকে ରାନ୍ଧବା, ତାକୁ ବାଟା କରିବା, ହାଣ୍ଡି କୁଣ୍ଡି ଧୋଇବା, ତାକୁ ରଖବା, ଆଣବା, ଏସବୁରେ 8 ଘଣ୍ଟା ଯିବ। ଯଦି ତମେ 60 ବରଷ ବଞ୍ଚୁଛ, ଯଦି 8 ଘଣ୍ଟା ଦିନକେ ରାନ୍ଧା ବଢ଼ା ଯାଉଛି ବୋଲେ 20 ବରଷ ଖାଲି ରାନ୍ଧା ବାଢା, ରାନ୍ଧା ବାଢା, ଆରି କିଛି ନାହିଁ। 60 ବର୍ଷରେ 20 ବର୍ଷ ରାନ୍ଧା ବାଢାରେ ଯାଉଛି। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏଇଟା କାହିଁକି କହୁଛି ଯେ ତୃତୀୟ ବିଷୟ, ଆପଣ ପୋଷାକ ବିଷୟରେ ସାବଧାନ ହେବା ଦରକାର। ଆଉ ଚତୁର୍ଥ ବିଷୟ, ଗୋଟେ ମାର କାମଟା କଣ, ଉତ୍ତମ ମାର ଦେଖିବେ ଆପଣମାନେ ହିତୋପଦେଶ ତାର 31 ପର୍ବ ତାର 14 ପଦରୁ ଆପଣ ଯଦି ପଢି ପଢି ଯିବେ, ମୁଁ ପଢୁଛି କେତେଟା। ସେ ବାଣିଜ୍ୟ ଜାହାଜ ତୁଲ୍ୟ, ସେ ଦୂରରୁ ଆପଣା ଆହାର ଆଣେ, ମଧ୍ୟ ସେ ରାତ୍ରି ଥାଉ ଥାଉ ଉଠେ ଓ ଆପଣା ପରିଜନର ସମସ୍ତଙ୍କୁ ଖାଦ୍ୟ ଓ ଦାସୀଗଣକୁ ନିରୂପିତ କର୍ମ ଦିଏ। ଆପଣ ଯଦି ପଢି ପଢି ଯିବେ, ଆପଣ 24 ଯାଏ ପଢିପାରିବେ। ଏଇଟା ଆର ଅର୍ଥ କଣ ଯେ ସେ ନିଜେ କାର୍ଯ୍ୟ କରେ, ଆହୁରି ଅନ୍ୟମାନଙ୍କୁ କାର୍ଯ୍ୟଭାର ବି ଦିଏ। ଏଇଟା ଗୋଟେ ଉତ୍ତମ ସ୍ତ୍ରୀର ଗୁଣ। ସେ କଣ କରେ? ସରିଲା ପଛେ କହିବ ନାହିଁ ତେଲ ସରିଲା, ନୁନ ସରିଲା, ମସଲା ସରିଲା ବୋଲି। ସରବାର 2 ଦିନ ଆଗରୁ କହିବାର ଅଛି, କହିବାର ଅଛି କି ନାହିଁ? ବେଳେ ବେଳେ ସ୍ୱାମୀ ମାନେ କଣ କରନ୍ତି, ତୁଇ ସରିଲା ପଛେ ମତେ କାହିଁ କହିଲିସ୍ ନାହିଁ? ଆଗରୁ କହିଲେ ହେବ ନାହିଁ। ଲୋକ ବସିଥିବେ, ଚିନି ସରିଗଲା, ରାନ୍ଧିଲା ବେଳକୁ ତେଲ ଝାଡ଼ିଲା ବେଳକୁ ତେଲ ସରିଗଲା, ମୋ ତେଲ ସରିବ ବୋଲି ଜାଣିଲ କି ନାହିଁ? ଏତିକି ତେଲ ଥାଉ ଥାଉ ଆଗରୁ କହିଲେ ହେବ କି ନାହିଁ? ପିଆଜ ସରିବା ପରେ କଣ କରିବ ସେ? ଆଗରୁ ସ୍ୱାମୀର କାମ କଣ ସ୍ୱାମୀକୁ ଦେବ, ପିଲାର କାମ କଣ ପିଲାକୁ ଦେବ, କାମବାଲିର କାମ କଣ। କଟକରେ ରହି ଦେଖିଛି, ମା ମାନେ କଣ କରିବେ, କାମ ବାଲିକୁ କି କି କାମ ଦେବାର ସବୁ ଲିଷ୍ଟ କରିଦେଇଥିବେ। ଆଜି ତୁଇ ଘର ଝାଡୁ କରିବୁ, ଲୁଗା ସଫା କରିବୁ, ବେଡସିଟ୍ ସଫା କରିବୁ, ସେ ତଳଟା ସଫା କରିବୁ, ତାକୁ କାମ ଦିଏ। ସ୍ୱାମୀକୁ କୁହେ, ଏଠି ମତେ ଗଲା ଗୋଟେ କାଗଜ ତ ଲେଖି ଧରେଇ ଦେବ, ସେ ହାତେ ଦେଇଦେବ, ଏଠି ତମେ ଆସିବା ସମୟରେ ଏ କାଗଜ ନିଅ, ଲିଷ୍ଟ କରିଦେଇଛି ଆଣିକରି। ଏଟା ପଢାଲିଖା ମା ମାନଙ୍କୁ ମୁଁ କଣ କହୁଛି, ଆପଣ କିଚେନରେ ଗୋଟେ ସାନ ନୋଟବୁକ୍ ରଖିଥାନ୍ତୁ, ସାନ ସ୍ପାଇରାଲ ବାଇଣ୍ଡିଂ ରଖିଥାନ୍ତୁ, ଯାହା ଯାହା ଦରକାର ଲେଖି କରିଦେବେ, ଚିରି କରି କାଗଜରେ ଆଣିବ। ତ ସ୍ୱାମୀକୁ କଣ କହିଥିବେ? ଆଲୁ କହିଥିଲେ ବାଇଗଣ ଆଣିଥିବ, ସେ ଆଣିଥିବ କି ନାହିଁ? ତାକୁ ତ ଦୁନିଆ ଚିନ୍ତା କି ନାହିଁ। ଘରେ ଆଇଲା ପରେ, ହେ ଟିକେ ମର୍ଚି ଗୁଣ୍ଡ ଆଣିନ, ଆସିଗଲି, ଆଚ୍ଛା ଯାଅ। ତାପରେ ତେଲ ବୋଲେ ଖାବେ କେତେ ତେଲ କଲୁ, ଦେଖିଲା ବେଳକୁ ନଡ଼ିଆ ତେଲ ସରି ଯାଇଥିବ। ଲେଖିଦିଅ, ନଡ଼ିଆ ତେଲ ଦରକାର, ଏଇ ତେଲ ଦରକାର, ମସଲା ଦରକାର, ତେବେ ସେ ଆଣିଦେବ। କାରଣ ଦୁନିଆ କାମରେ ବ୍ୟସ୍ତ ହେବେ କି ନାହିଁ? ଗୋଟେ କାଗଜ ଲେଖି ଧରାଇ ଦେଇଥିଲେ। ଆଜିକାଲି କିସା ସେ ଯାଇଥିବେ ପରେ ଫୋନ କରୁଥିବେ, ହେ ଟିମ ଆରେ ସେ ସର୍ଫ ସରି ଯାଇଛି। ପରେ ଗଲା ପରେ, ଆରେ ହେ ଟିମ ଆଇଲା ବେଳକୁ ଟିକେ କଲରା ମିଶା ଆଣିବ, ହଁ ତାପରେ ଟିକେ ବେସନ ଆଣିବ। ମୋ 18 ଥର କାହିଁ ଫୋନ କରୁଥିବ? ଗୋଟେ ଥର ଲେଖିବ, ଦାୟିତ୍ୱ। ଝିଅକୁ କହିବ, ଏଇଟା ତୋର କାମ, ତୋର କାମ ମା, ବେଡରୁମ ସଫା କରିବୁ, ଏଇଟା ସଫା କରିବୁ, ସେଟା ସଫା କରିବୁ। ହୁଁ ମୁଁ ବୋଲେ ଗୋଟେ ଦେବ, ହୁଁ ମୁଁ ବୋଲେ ତ ଶିଖାଇବାର ଅଛି ଗୋଟେ। ଆମେ ସେ ମାରିନୁ କହଲା ନିନି ବାବୁ ପରା ବଢାଇଲୁ, ଏବେ କିଛି କାମକୁ ମିଶା ନାଇଁ। ବିବାହ ହେଇଗଲା ପଛେ ସାତଟା ସାତଟି ଘର ହୀନସ୍ତା ଶୁଣିବାକୁ ପଡୁଛି, ତ ଟୋକାକୁ କିସା ଶିଖାଇ କରି ପଟାଇଛ ବୋଲି। ସାତଟା ସାତଟି ଘର ଉଠି ସରିଲା ପରେ ଇଏ ସକାଳ ହେଲା, 6ଟା ବେଳେ ହେଲା ବେ ସକାଳ, ଏ 8ଟା ବେଳେ ସକାଳ ହେଲା। କହିବାଟା କଣ, ସେ କଣ କରେ? କର୍ମ ଭାର। ଆଜି ମହିଳା କହିବା ପାଇଁ ଚାହେଁ, କର୍ମ ଭାର ଦେ, ଯାହାର ଯୋଉ କାମ ତାକୁ ଦିଏ। ଏଇଟା ହଉଛି ତାର ଗୁଣ। ଏଠି ଲେଖାଯାଉଛି 31 ଅଧ୍ୟାୟରେ ଗୋଟେ ଗୁଣବତୀ ସ୍ତ୍ରୀର ଗୁଣ ଲେଖାଯାଉଛି। ତାପରେ କଣ ଦେଖିବେ ଆପଣମାନେ? 31 ପର୍ବ 26 ପଦ, 31:26।
ସେ ଜ୍ଞାନରେ ଆପଣା ମୁଖ ଫିଟାଏ। ତାହାର ଜିହ୍ୱାରେ ଦୟାର ବ୍ୟବସ୍ଥା।
ହଁ, ଏବେ ତାର କଥାବାର୍ତ୍ତା ପାଖକୁ ଆସିଲା। ଉତ୍ତମ ସ୍ତ୍ରୀର କଥାବାର୍ତ୍ତା କେମିତି ଥିବା ଦରକାର, ମାନେ ସେ ଉତ୍ତମ ବିଷୟରେ କଥା କୁହେ, ଏନର ତେନର କଥା କୁହେ